ମୟୂରଭଞ୍ଜ ଜିଲ୍ଲା ମୋରଡା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଛି। ମୋରଡା ଅବକାରୀ ଅଧିକାରୀ ଦୀପକ ରାଉତଙ୍କ ସୂଚନା ମୁତାବକ, ଉକ୍ତ ଅବକାରୀ ଥାନା ଅଧୀନ ପାଞ୍ଚ ଗୋଛିଆ ଏବଂ ବରକନ୍ଦ ଗ୍ରାମରେ ଚଢ଼ାଉ କରି ମୋଟ 20 ଲିଟର ବେଆଇନ ଦେଶୀ ମଦ ଜବତ କରିବା ସହିତ ରବିନ ସିଂ ଏବଂ ସୀତାରାମ ରାଉତଙ୍କୁ ଗିରଫ କରାଯାଇଛି। ସେହିପରି ଆଣୁଆ ଏବଂ ପଚାଖାଳି ଗ୍ରାମରେ ଚଢ଼ାଉ କରି 15 ଲିଟର ଦେଶୀ ମଦ ଜବତ କରିବା ସହିତ ସାଲଗେ ମାଣ୍ଡ୍ରି ଏବଂ ପୃଥୁରାମ ଟୁଡୁଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ଅବକାରୀ ଥାନାରେ 9, 10, 11 ଏବଂ 12/25ରେ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିଛି। ମୋରଡା ଅବକାରୀ ଅଧିକାରୀ ଦୀପକ ରାଉତଙ୍କ ସୂଚନା ମୁତାବକ, ଉକ୍ତ ଅବକାରୀ ଥାନା ଅଧୀନ ପାଞ୍ଚ ଗୋଛିଆ ଏବଂ ବରକନ୍ଦ ଗ୍ରାମରେ ଚଢ଼ାଉ କରି ମୋଟ 20 ଲିଟର ବେଆଇନ ଦେଶୀ ମଦ ଜବତ କରିବା ସହିତ ରବିନ ସିଂ ଏବଂ ସୀତାରାମ ରାଉତଙ୍କୁ ଗିରଫ କରାଯାଇଛି। ସେହିପରି ଆଣୁଆ ଏବଂ ପଚାଖାଳି ଗ୍ରାମରେ ଚଢ଼ାଉ କରି 15 ଲିଟର ଦେଶୀ ମଦ ଜବତ କରିବା ସହିତ ସାଲଗେ ମାଣ୍ଡ୍ରି ଏବଂ ପୃଥୁରାମ ଟୁଡୁଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ଅବକାରୀ ଥାନାରେ 9, 10, 11 ଏବଂ 12/25ରେ ଏକ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ମୋରଡ଼ାରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।